ହ୍ୟାଲୋ, ହାଏ ସମସ୍ତଙ୍କୁ। ମୋର ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ଆଉ ମୋ ନୂଆ ସବସ୍କ୍ରାଇବର ଯିଏ, ଯେଉଁମାନେ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଛନ୍ତି, ତାଙ୍କୁ ମାନେ ମେନି ମେନି thanks. ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ବଢ଼ି ଚାଲୁ। ଆପଣମାନେ ମନ ଦୁଃଖ କରନ୍ତୁନି। ବାରମ୍ବାର ମୋବାଇଲ ଦେଖିକିରି ମନ ଦୁଃଖ କରିବା ଦରକାର ନାହିଁ। ଆମେ ସମସ୍ତଙ୍କୁ ସବସ୍କ୍ରାଇବ୍ କରିବା, କମେଣ୍ଟ ଦେବା, ଲାଇକ୍ କରିବା ଜରୁରୀ। ଭିଡ଼ିଓଟା ଦେଖିବା ଆଉ ଲାଇକ୍ କରିବା ଜରୁରୀ। ଲାଇକ୍ଟା କେବେ ବି ଭୁଲିବେନି। ଆଉ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କଲେ ସମସ୍ତଙ୍କର ଭ୍ୟୁ ବଢ଼ିବ। ଆମେ ଯେତେ ପାରିବା ସେତେ ସମସ୍ତଙ୍କୁ ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କରିଚାଲିଲେ ଆମର ବି ସମସ୍ତେ ସବସ୍କ୍ରାଇବ୍ କରିବେ। ମନ ଦୁଃଖ କୌଣସି କରନ୍ତୁନି। ବାରମ୍ବାର ମୋବାଇଲ ଅନ୍ କରିକିରି ଆପଣ ଦେଖିକିରି ଭ୍ୟୁ ବଢ଼ୁନି, କମେଣ୍ଟ ଆସୁନି, ଏସବୁ ମନ ଦୁଃଖ କରିବା ଦରକାର ନାହିଁ। ଆପେ ଭ୍ୟୁ ବଢ଼ିବ, ଆପେ ଆପେ ସବୁ ହେବ। ଆମେ ଏବେ ଏବେ ନୂଆ ସବୁ ଭିଡ଼ିଓ କରୁଛେ, ଧୈର୍ଯ୍ୟ ଧରିକିରି ଆମକୁ ଚାଲିବାକୁ ହେବ। ସମସ୍ତେ ଯେକୌଣସି ଲୋକ ବର୍ଷେ ଦେଢ଼ ବର୍ଷ ଏମିତି ଲାଗିଯାଇଛି ତାଙ୍କର ସବୁ ଆଗକୁ ଯିବା ପାଇଁ। ଆମକୁ ଠିକ୍ ସେମିତି ଲାଗିବ। କେବେ ବି ମନ ଦୁଃଖ କରନ୍ତୁନି। ମୋର ଯେତିକି ସବସ୍କ୍ରାଇବର ଅଛନ୍ତି, ଆଉ ସମସ୍ତଙ୍କୁ ମୋ ତରଫରୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଆଉ ବେଷ୍ଟ ଫ୍ରେଣ୍ଡ ମୋର ମାନେ ଯେତିକି ସମସ୍ତେ ଅଛନ୍ତି, ଫ୍ରେଣ୍ଡସିପ୍ରେ ଯେତିକି ସବୁ ଅଛନ୍ତି, ସମସ୍ତଙ୍କୁ ମୋର ବେଷ୍ଟ ଅଫ୍ ଲକ୍। ଆଉ ସମସ୍ତଙ୍କ ଦିନ କେମିତି ଯାଉଛି, କେମିତି ମୁଁ ଆଜି ଭିଡ଼ିଓଟା ମୁଁ ସେଥିପାଇଁ କଲି। କୌଣସି ୟୁଟ୍ୟୁବର ମନ ଦୁଃଖ କରନ୍ତୁ ନାହିଁ। ମୁଁ ବି ଅଧୈର୍ଯ୍ୟ ହେଇକିରି ମୁଁ ବି ବାରମ୍ବାର ମୁଁ ନିଜେ ଦେଖେ, ନାଇଁ ଭ୍ୟୁ ବଢ଼ୁନି, ନାଇଁ କମେଣ୍ଟ ଆସୁନି, ନାଇଁ ସେୟାର ଆସୁନି, ନାଇଁ ସବସ୍କ୍ରାଇବ୍ ହେଉନି ମୋର ଏତିକି। ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ। ଭ୍ୟୁ ନିଶ୍ଚିନ୍ତ ବଢ଼ିବ, ନିଶ୍ଚିନ୍ତ ଭିଡ଼ିଓ ଆଗକୁ ଯିବ, ସମସ୍ତଙ୍କ ହୃଦୟ ସ୍ପର୍ଶରେ ରହିବ ଭିଡ଼ିଓ ଆପଣମାନଙ୍କର। ଆଉ ମୁଁ ଦେଖୁଛି, ମୋର ଯେତିକି ସବସ୍କ୍ରାଇବର ଅଛନ୍ତି, ମୁଁ ଯାହାଙ୍କୁ ସବସ୍କ୍ରାଇବ୍ ସବୁ କରିଛି, ତାଙ୍କ ଭିଡ଼ିଓ ମୋତେ ଏତେ ଭଲ ଲାଗେ, ଏତେ ଭଲ ଲାଗେ। ମାନେ କିଛି ସାଧା ସିଧା ସିମ୍ପଲ୍ ଭିଡ଼ିଓ ଭଲ ଶୁଭେ ମୋତେ, ତାଙ୍କର ଭଏସ୍ଟା ଭଲ ଶୁଭେ। ଆଉ ସମସ୍ତଙ୍କୁ ମୋର, ଯେତେ ୟୁଟ୍ୟୁବର ଅଛନ୍ତି, ସମସ୍ତଙ୍କୁ ମୋର ମାନେ ବେଷ୍ଟ ଅଫ୍ ଲକ୍। ଆପଣ ଭିଡ଼ିଓ କରିଚାଲନ୍ତୁ ଆଉ ଆଗକୁ ଚାଲନ୍ତୁ। ଭ୍ୟୁ ସବସ୍କ୍ରାଇବ୍ ପ୍ରତି ମନ ମାନେ ଦୁଃଖ କରନ୍ତୁ ନାହିଁ। ନିଶ୍ଚିନ୍ତ ଆପଣଙ୍କର ଭ୍ୟୁ ବଢ଼ିବ, ଲାଇକ୍ ବଢ଼ିବ, ସେୟାର ବଢ଼ିବ, ସବସ୍କ୍ରାଇବ୍ ବଢ଼ିବ। ଧୈର୍ଯ୍ୟ ସହିତ ଅପେକ୍ଷା କରିବାର ଅଛି। ଆପଣ ସମସ୍ତଙ୍କ ଭିଡ଼ିଓ ସବସ୍କ୍ରାଇବ୍ କରିଚାଲନ୍ତୁ। ସବସ୍କ୍ରାଇବ୍ କରିଚାଲିଲେ ଆପଣଙ୍କ ଭିଡ଼ିଓ ସମସ୍ତେ ସବସ୍କ୍ରାଇବ୍ କରିବେ। ମନ ଦୁଃଖ କରିବାର କିଛି ନାହିଁ। ଆମେ ଭିଡ଼ିଓ କରିଛେ ମାନେ ଆମେ କରିବା, କରୁଥିବା ମଧ୍ୟ। ଆଉ ଏଥିରେ କୌଣସି ଦ୍ୱନ୍ଦ୍ୱତା ନାହିଁ। ଆମେ କୌଣସି ମାନେ ଦ୍ୱନ୍ଦ୍ୱ ନାହିଁ ଏଥିରେ। ସମସ୍ତେ ଯେମିତି ଆଗକୁ ଯାଇଛନ୍ତି, ଆମେ ବି ସେମିତି ଆଗକୁ ଯିବା। ଆମେ ଜଷ୍ଟ ଏବେ ଏବେ ଭିଡ଼ିଓ କରୁଛେ, ଖୁବ୍ ଅଳ୍ପ ଦିନ ହେବ। ମନ ଦୁଃଖ କରିବାର ନାହିଁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ ବର୍ଷେ ହେଲା କି 2 ବର୍ଷ ହେଲା ଭିଡ଼ିଓ କରୁଛନ୍ତି, ନାଇଁ ସବସ୍କ୍ରାଇବ୍ ବଢ଼ୁନି, ଲାଇକ୍, ଭ୍ୟୁ, କମେଣ୍ଟ ଆସୁନି, ଆସିବ ନିଶ୍ଚିନ୍ତ। ଆପଣ ସବସ୍କ୍ରାଇବ୍ କରିଚାଲନ୍ତୁ, ସମସ୍ତଙ୍କର କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ଦେଖନ୍ତୁ, ଭିଡ଼ିଓଟା ଦେଖିଲେ ଭ୍ୟୁ ବଢ଼ିବ। ଭ୍ୟୁଟା ହେଉଛି ପ୍ରାଧାନ୍ୟ, ୟୁଟ୍ୟୁବରେ ହେଉଛି ଭ୍ୟୁଟା ପ୍ରାଧାନ୍ୟ। ଆଉ କମେଣ୍ଟ ମାଧ୍ୟମରେ ସମସ୍ତଙ୍କୁ ଜଣାନ୍ତୁ ଆଉ ସମସ୍ତଙ୍କୁ ଭଲ କମେଣ୍ଟ ଦିଅନ୍ତୁ। ଆଉ କେବେ ବି ଜୀବନରେ ହାରିବା ମନୋବୃତ୍ତି ମନ ଭିତରେ ଆଣିବେନି କି ହାରିବେନି। ମାନେ ଖରାପ ଚିନ୍ତାଧାରା ଖରାପ ହିଁ କରେ, ଭଲ ଚିନ୍ତାଧାରା ଭଲ କରେ। ଆଉ ସମସ୍ତଙ୍କୁ ମୋର ମୁଁ କହିବି, ଯେତେ ବଡ଼ମାନେ ଅଛନ୍ତି ସମସ୍ତଙ୍କୁ ମୋର ନମସ୍କାର, ସାନମାନଙ୍କୁ ସ୍ନେହ। ସମସ୍ତେ ଖୁସିରେ ରୁହ, ଭଲରେ ରୁହ, ମନ ଦୁଃଖ କୌଣସି ମତେ କରନି। ଆଜି ହେଇନି କାଲି ଭ୍ୟୁ ବଢ଼ିବ, ନିଶ୍ଚିନ୍ତ ବଢ଼ିବାଟା ଏଇଟା ଫାଇନାଲ୍। ଆପଣ ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ନେଇକରି କେଉଁଠି ଆପଣଙ୍କୁ ପହଞ୍ଚେଇବ, ସେ ଧୈର୍ଯ୍ୟର ଫଳ ହିଁ ଶେଷ ଟାଇମ୍ରେ ବହୁତ ମିଠା ଲାଗେ। ଆଉ ସବୁ ୟୁଟ୍ୟୁବରମାନଙ୍କୁ ମୋର ମେନି ମେନି thanks. ଆପଣ ଖୁସିରେ ଭଲରେ ରୁହନ୍ତୁ। ବଡ଼ମାନଙ୍କୁ ମୋର ନମସ୍କାର ଆଉ ଥରେ କହିଦେଉଛି, ସାନମାନଙ୍କୁ ମୋର ସ୍ନେହ। ଆଉ ମୁଁ ଲାଷ୍ଟକୁ କହିଦେଉଛି, କହିବା କଥା ମୋ ଗୁଡ଼୍ ମର୍ଣ୍ଣିଂ ଭିଡ଼ିଓଟା ମୁଁ କହିବା କଥା, ମୁଁ ଏତେ ଏକ୍ସାଇଟ୍ ମାନେ ଖୁସି ଅଛି। ମୋର ସବସ୍କ୍ରାଇବର ସବୁ କମେଣ୍ଟ ଦେଉଛନ୍ତି, ମୋତେ ଏତେ ବଢ଼ିଆ ଲାଗେ। କମେଣ୍ଟ ଗୁଡ଼ା ମୁଁ ପଢ଼େ, ଲାଇକ୍ ଦିଏ, ଆଉ ତାଙ୍କ ମିନିଂର ଉତ୍ତର ମୁଁ ମଧ୍ୟ ଲେଖେ। ଆଉ ମୋତେ ଏତେ ବଢ଼ିଆ ଲାଗେ। ମୋର ଯେତିକି, ମୁଁ କହୁନି ମୁଁ ବଡ଼ ୟୁଟ୍ୟୁବର କିମ୍ବା ମୁଁ ଛୋଟ ୟୁଟ୍ୟୁବର, ମୁଁ ଯେତିକି ଏବେ ଆରମ୍ଭ କରିଛି। ଆଉ ଆମେ ଯେତିକି ଅଛେ ନିଶ୍ଚିନ୍ତ ଆଗକୁ ବଢ଼ିବା, ଅଧିକ ହେବ। ଆଜୀବନ ଭିଡ଼ିଓ କରୁଛେ, କରିବା। କୌଣସି ମତରେ ହାରିଯାଇ ଭିଡ଼ିଓ ବନ୍ଦ କରିବା, ଷ୍ଟପ୍ କରିବା କିଛି ଆବଶ୍ୟକତା ନାହିଁ। ଭିଡ଼ିଓ ବନ୍ଦ କରିବା ମାନେ ହିଁ ଆମେ ହାରିଯିବା, ଆମ ଦୁର୍ବଳତା ଆମକୁ ହରାଇଦେବ। ଆମେ ଭିଡ଼ିଓ ବନ୍ଦ କରିବନି। ଧୈର୍ଯ୍ୟ ସହିତ ଧରି ସମସ୍ତେ ଆଗକୁ ଚାଲ, ଭିଡ଼ିଓ ଦେଇ ଚାଲ। କୌଣସି ଦ୍ୱନ୍ଦ୍ୱ ନାହିଁ ଭିଡ଼ିଓରେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବଢ଼ିବା କଥା, ଫାଇନାଲ୍ ବଢ଼ିବ। ଆଜି ବଢ଼ିନି କାଲି ବଢ଼ିବ, ନିଶ୍ଚିନ୍ତ ବଢ଼ିବ ଏଇଟା। ଆଉ ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ।
ସମସ୍ତେ କେମିତି ଅଛନ୍ତି? ଆଜି ଯାହାର ଜନ୍ମଦିନ, ସମସ୍ତଙ୍କର ପ୍ରଭୁ ଆଜି ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରିବି, ସମସ୍ତଙ୍କର ହାପି ବାର୍ଥଡ଼େ ଟୁ you ଭଲରେ କଟୁ ଆଉ କେକ୍ ସେଲିବ୍ରେସନ୍ ମାନେ କେକ୍ କଟାଟା ପୁରା ବିନ୍ଦାସରେ କଟୁ। ଆଉ ଯାହାର ଆଜି ମ୍ୟାରେଜ୍ ଆନିଭର୍ସରୀ ଅଛି, ତାଙ୍କର ଆଜି ପୁରା ଧୁମଧାମରେ ଚାଲୁ ମ୍ୟାରେଜ୍ ଆନିଭର୍ସରୀ। କେକ୍ ପୁରା ଦିଲଖୁସିରେ କାଟ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜଗନ୍ନାଥଙ୍କ କତିରେ ମୁଁ ଏତିକି ପ୍ରାର୍ଥନା କରିବି, ସମସ୍ତଙ୍କ ଶରୀର ଆଗ ସୁସ୍ଥ ରହୁ, ମନ ଭଲ ରହୁ, ତାପରେ ଆମେ ଆଗକୁ ଯିବା। ଆଉ ସବୁବେଳେ ଧ୍ୟାନ ଦେବେ, ଶରୀର ସୁସ୍ଥ ରହିବ। ଆପଣମାନେ ଠିକ୍ ଟାଇମ୍ରେ ଖାଇବା ଦରକାର, ଠିକ୍ ଟାଇମ୍ରେ ପିଇବା ଦରକାର, ଠିକ୍ ଟାଇମ୍ରେ ଶୋଇବା ଦରକାର। ବ୍ୟସ୍ତ ବିବ୍ରତ କୌଣସି ପରିସ୍ଥିତିରେ ହେବା ଦରକାର ନାହିଁ। ଆପଣ ମନରେ ଯାହା ବି ଅଛି ଭଗବାନଙ୍କ କତିରେ ସମର୍ପଣ କରିଦେବେ। କଥାରେ କହିଛି, ଭଗବାନ ନିଶ୍ଚିନ୍ତ ଡାକ ଶୁଣିବେ। ଯେକୌଣସି ପରିସ୍ଥିତିରେ ଯେକୌଣସି ଦୁଃଖ ବି ଆସେ, ମୁଁ ଆଜି କହୁଛି, ସବୁ ତା ପାଦ ତଳେ, ଜଗନ୍ନାଥଙ୍କ ପାଦ ତଳେ ସମର୍ପି ଦେଇଦେବେ। ପ୍ରଭୁ, ଏ ଦୁଃଖ ମୋ ପାଇଁ ଯଦି ଦେଇଛୁ, ତୁ ଆକୁ କେମିତି ସେ ଦୁଃଖରୁ ପାରି କରିବୁ, ଭବସାଗରରୁ ରକ୍ଷା କରିବୁ, ସେତିକି ମୋର କାମନା। ଆଉ ମୁଁ ଲାଷ୍ଟକୁ କହିବି, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହୁଛି, ନମସ୍କାର,